Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଆଜି ଆମେମାନେ କ'ଣ ପଢ଼ିବା? ଆଜି ଆମେମାନେ ପଢ଼ିବା ଇଂଲିଶର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାମ ହେଲା ଦ ସଲିଟାରୀ ରିପର। କ'ଣ? ଦ ସଲିଟାରୀ ରିପର, ଯାହାଙ୍କୁ କି ଲେଖିଛନ୍ତି ୱିଲିୟମ୍ କ'ଣ ୱାର୍ଡସୱର୍ଥ। WWW ମନେ ରଖିଦିଅନ୍ତୁ, ବାସ୍ ହେଇଯିବ। ୱିଲିୟମ୍ ୱାର୍ଡସୱର୍ଥ ମନେ ରହିବ। ତ ଚାଲନ୍ତୁ, ଏହି ବିଷୟର କିଛି ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନେଇଛେ, ଯାହା ବାରମ୍ବାର ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ଆଣ୍ଡ ଆପଣମାନେ ଭାବିପାରନ୍ତି କି ଏଇଟା କୌଣସି ବି ଆଙ୍ଗେଲରୁ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ବିଶ୍ୱାସ ଆପଣଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ତ ସବୁଦିନ ସକାଳ 5:30ରେ ଆସିଯାଆନ୍ତୁ। 5:30ରେ ଆପଣମାନଙ୍କର ସବୁଦିନ ଏହି ଭାରତୀ କ୍ଲାସେସ୍ ଚ୍ୟାନେଲରେ ଲାଇଭ୍ କ୍ଲାସେସ୍ ଚାଲୁ ରହୁଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କୁ କୌଣସି ଅପଡ଼େଟ୍ ଆସୁନାହିଁ ଏସବୁ ରିଲେଟେଡ଼, ତ ଚ୍ୟାନେଲ୍ ଆପଣମାନେ ବୋଧ ହୁଏ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନାହାନ୍ତି। ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ତ ପ୍ରତ୍ୟେକଟି ଭିଡ଼ିଓର ଆପଣମାନଙ୍କୁ ଅପଡ଼େଟ୍ ପହଞ୍ଚିବ। ଯଦି କୌଣସି ଲାଇଭ୍ କ୍ଲାସେସ୍ ଥିବ, ତାର 5ରୁ 10 ମିନିଟ୍ ପୂର୍ବରୁ ହିଁ ଆପଣମାନଙ୍କୁ ଅପଡ଼େଟ୍ ପହଞ୍ଚିଯିବ। ବାସ୍, ଆପଣମାନଙ୍କୁ ସେଇ ନୋଟିଫିକେସନ୍ରେ କ୍ଲିକ୍ କରିକି ଭିଡ଼ିଓ ଦେଖିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ସୋ ସର୍ବପ୍ରଥମ କୋଶ୍ଚିନ୍ କ'ଣ ନେଇଛେ ଆମେମାନେ? ସର୍ବପ୍ରଥମ କୋଶ୍ଚିନ୍ ନେଇଛେ, "The poem dash is written by William Wordsworth." ଅର୍ଥାତ୍ ସେ କୋଶ୍ଚିନ୍ରେ ପଚାରୁଛି, ଏ ଯେଉଁ ପୋଏମ୍ ଆମେ ପଢ଼ୁଛେ, ଏହି ପୋଏମ୍ର ନାମ କ'ଣ ଅଟେ ବା କେଉଁ ପୋଏମ୍ ୱିଲିୟମ୍ ୱାର୍ଡସୱର୍ଥଙ୍କ ଦ୍ୱାରା ଲେଖା ହୋଇଅଛି, କେଉଁ ପୋଏମ୍ଟି ୱିଲିୟମ୍ ୱାର୍ଡସୱର୍ଥଙ୍କ ଦ୍ୱାରା ଲେଖାଯାଇଅଛି। ତ ଆମେ ସେହି ବିଷୟରେ ପଢ଼ୁଛେ, ଦ ସଲିଟାରୀ ରିପର। ଠିକ୍ ଅଛି, ତ କ'ଣ ଲେଖିବା answer? The poem Solitary Reaper is written by William Wordsworth. ମନେ ରହିଲା? ସେକେଣ୍ଡ କୋଶ୍ଚିନ୍କୁ ଚାଲନ୍ତୁ। The sorry William Wordsworth is regarded as a worshipper of a dash. William Wordsworth is regarded as a worshipper of nature. କ'ଣ? ନେଚରର ସେ ଜଣେ ୱର୍ସିପର ବୋଲି ରିଗାର୍ଡେଡ୍ କରାଯାଏ। କ'ଣ ତାଙ୍କୁ ରିଗାର୍ଡେଡ୍ କରାଯାଏ? ସେ ଜଣେ ୱର୍ସିପର ଅଫ୍ ନେଚର। ଆମେ କାହାଙ୍କୁ ୱର୍ସିପ୍ କରୁ? ଆମେ ଭଗବାନଙ୍କୁ ୱର୍ସିପ୍ କରୁ। କିନ୍ତୁ ୱିଲିୟମ୍ ୱାର୍ଡସୱର୍ଥ ଯିଏକି ନେଚରର ପୂଜା କରନ୍ତି, ପ୍ରକୃତିର ପୂଜା କରନ୍ତି, ଠିକ୍ ଅଛି, ତ ତାଙ୍କୁ ସେହିଭଳି ଭାବରେ ମାନାଯାଏ କି ସେ ୱର୍ସିପର ଅଫ୍ ନେଚର। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Dash is a major theme of Wordsworth poetry. Dash is a major theme of Wordsworth poetry. ତ ଆନ୍ସର କ'ଣ ହେବ? Love of nature. କ'ଣ? ଲଭ୍ ଅଫ୍ ନେଚର। ମନେ ରହିବ ପିଲାମାନେ, ଏଇଟା ହିଁ ତାଙ୍କର ମେଜର ଥିମ୍, ସବୁଠୁ ବଡ଼ ଥିମ୍ ୱିଲିୟମ୍ ୱାର୍ଡସୱର୍ଥଙ୍କର ପୋଏଟ୍ରିରେ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The poem The Solitary Reaper is one of the Wordsworth finest. ସେ ପଚାରୁଛନ୍ତି, ଦ ପୋଏମ୍, ଏଇ ଯେଉଁ ପୋଏମ୍ ସଲିଟାରୀ ରିପର ଅଟେ, ତାଙ୍କର ଫାଇନେଷ୍ଟ କ'ଣ ଅଟେ? ଫାଇନେଷ୍ଟ କ'ଣ ଅଟେ? Is one of the Wordsworth finest କ'ଣ ଅଟେ? ତାଙ୍କ ଯେତେ ସାରା ପୋଏମ୍ ଲେଖିଛନ୍ତି, ତାଙ୍କ ଭିତରୁ ଏଇଟା ଫାଇନେଷ୍ଟ କ'ଣ ଅଟେ? ଫାଇନେଷ୍ଟ ଲିରିକ୍ସ ଅଟେ। ଏଇଟା ତାଙ୍କର ଫାଇନେଷ୍ଟ ଲିରିକ୍ସ ଅଟେ। ମାନେ ସେ ଯେତେ ସାରା ବି ପୋଏମ୍ ଲେଖିଛନ୍ତି, ତାଙ୍କମାନଙ୍କ ମଧ୍ୟରୁ ଏହି ପୋଏମ୍ଟି ତାଙ୍କ ସବୁଠୁ ମାନେ ବହୁତ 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 ବଢ଼ିଆ ଲିରିକ୍ସ ଅଟେ। ଅର୍ଥାତ୍ ଏହି ପୋଏମ୍ରେ ସେ ତାଙ୍କର ବହୁତ ବଢ଼ିଆ ସେ ଲିରିକ୍ସକୁ ସଜାଡ଼ିକି ଲେଖିଛନ୍ତି। ସେ ଜଣେ ପ୍ରକୃତି ଲଭର ଅଟନ୍ତି, ପ୍ରକୃତିକୁ ବହୁତ ଭଲ ପାଆନ୍ତି, ପ୍ରକୃତିକୁ ପୂଜା କରନ୍ତି। ତ ସେ ପ୍ରକୃତି ଉପରେ ଯେତେବେଳେ ପୋଏମ୍ଟିକୁ ଲେଖିଛନ୍ତି, ତାଙ୍କ ଲିରିକ୍ସ ଗୁଡ଼ିକ, ଗୀତର ଧାଡ଼ି ଗୁଡ଼ିକ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଫାଇନେଷ୍ଟ ଭାବରେ ଅଛି। ଏବଂ ତାଙ୍କର ଯେତେ ସାରା ଗୀତ ଅଛି, ଯେତେ ସାରା ପୋଏମ୍ ଅଛି, ସେ ସବୁଠୁ ଉର୍ଦ୍ଧ୍ୱରେ ଏହି କବିତାକୁ ରଖିଛନ୍ତି ଏବଂ କହିଛନ୍ତି କି ଏଇଟା ତାଙ୍କର ଫାଇନେଷ୍ଟ ପୋଏମ୍ ଅଟେ ବୋଲି। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? A thing of beauty is joy dash. A thing of beauty is joy dash. କ'ଣ? A thing of beauty is joy forever. ଯେଉଁ ଜିନିଷ ଭଲ ଲାଗେ, ଯେଉଁ ଜିନିଷ ଭଲ ଲାଗେ, ତାହା ଜୀବନ ସାରା ଭଲ ଲାଗେ। ଯେଉଁ ଜିନିଷଟି ସୁନ୍ଦର, ତାହା ଜୀବନ ସାରା ଭଲ ଲାଗେ। ଯେଉଁ ଜିନିଷଟି ପ୍ରକୃତିର ସୃଷ୍ଟି, ସେଇଟା ଜୀବନ ସାରା ଭଲ ଲାଗେ। ତ ସେହି ବାକ୍ୟରେ ଏଇଆ ହିଁ କହିବାକୁ ଚେଷ୍ଟା କରିଛନ୍ତି, ଯାହା ସୁନ୍ଦର, ଯେଉଁ ଜିନିଷ ଗୁଡ଼ିକ ସୁନ୍ଦର, ତାହା ଜୀବନ ସାରା ଭଲ ଲାଗେ। ଜୟ ଫର୍ ଏଭର୍, ତାହା ଜୀବନ ସାରା ଆନନ୍ଦ ଦିଏ, ତାହା ଜୀବନ ସାରା ଭଲ ଲାଗେ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Once Wordsworth was passing through the dash. Once ଥରଟିଏ, ୱାର୍ଡସୱର୍ଥ ୱାଜ୍ ପାସିଂ ଅତିକ୍ରମ କରୁଥିଲେ କିଏ ନା ୱାର୍ଡସୱର୍ଥ ଥ୍ରୋ ଦ ଡ୍ୟାସ୍। କ'ଣ ଅତିକ୍ରମ କରୁଥିଲେ? ହିଲ୍ସ ଅଫ୍ ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ହିଲ୍ସକୁ ଅତିକ୍ରମ କରୁଥିଲେ। ଥରେ ୱାର୍ଡସୱର୍ଥ ସ୍କଟଲ୍ୟାଣ୍ଡର ହିଲ୍ସକୁ ପାସିଂ କରୁଥିଲେ, ମାନେ ଅତିକ୍ରମ କରୁଥିଲେ। ବୁଝି ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 7 ନମ୍ବର କ୍ୱେଶ୍ଚିନ୍। ଆପଣମାନେ କ'ଣ କରିବେ, ଗୋଟେ ଥର ବିଷୟକୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଥର ଲାଇନ୍କୁ ଭଲ ଭାବରେ ବିଷୟର ପଢ଼ନ୍ତୁ, ଓଡ଼ିଆରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେକୌଣସି ୱାର୍ଡ଼ ଆପଣଙ୍କୁ ଡିଫିକଲ୍ଟିଜ୍ ଲାଗୁଛି, ତାକୁ ଆପଣମାନେ କୌଣସି ଟିଚରଙ୍କୁ ଯାଇକି ପଚାରି ପାରିବେ କିମ୍ବା ବହିର କୌଣସି ନା କୌଣସି ଆଙ୍ଗେଲରୁ ଆପଣମାନେ ତାକୁ ଖୋଜିକି ପାଇପାରିବେ, ସାଙ୍ଗମାନଙ୍କଠୁ ସାହାଯ୍ୟ ନେଇପାରିବେ। ଆନ୍ସରକୁ ଓଡ଼ିଆର ଅର୍ଥ ଗୁଡ଼ିକ ଜାଣିଲା ପରେ ଆପଣମାନେ କୋଶ୍ଚିନ୍ ଆନ୍ସର ସେକ୍ସନକୁ ଆସନ୍ତୁ, କୋଶ୍ଚିନ୍କୁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେହେତୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତ ଆପଣମାନେ ବେଶୀରୁ ବେଶୀ ମାର୍କ ରଖିପାରିବେ। ଯଦି ଆପଣମାନେ ଓଡ଼ିଆରେ ଟିକେ ବି ବୁଝିପାରୁଛନ୍ତି ନା, ତ ଆପଣମାନଙ୍କୁ ଅପସନ୍ ଭିତରୁ ଆନ୍ସର ବହୁତ ଆରାମସେ ଖୋଜିକି ପାଇବାର ସମ୍ଭାବନା ଅଛି। ଠିକ୍ ଅଛି, ତ 7 number question, while passing through the hills, ଯେତେବେଳେ ସିଏ ହିଲ୍ସ ପାସ୍ କରିକି ଯାଉଥିଲେ, ୱାର୍ଡସୱର୍ଥ ସିଜ୍, ସେ କ'ଣ ଦେଖିଛନ୍ତି? ୱାର୍ଡସୱର୍ଥ ସିଜ୍ କ'ଣ କରିଛନ୍ତି? ୱାର୍ଡସୱର୍ଥ କ'ଣ ଦେଖିଛନ୍ତି? ଏ ୟଙ୍ଗ ଗର୍ଲ, ଗୋଟେ ଯୁବତୀକୁ ଦେଖିଛନ୍ତି, ଜଣେ ଯୁବତୀଙ୍କୁ ଦେଖିଛନ୍ତି। କେଉଁଠାରେ? Dash grain in the field, dash grain in a field. ତ ଆନ୍ସର କ'ଣ ହେବ? Reaping, sorry, reaping and binding grain in a field, reaping and binding grain in a field. ଆଉ ଥରେ କ୍ୱେଶ୍ଚିନ୍ କହି ରଖୁଛି, while passing through the hills, ଯେତେବେଳେ ହିଲ୍କୁ ପାସ୍ କରିକି ଯାଉଥିଲେ, ୱାର୍ଡସୱର୍ଥ ସିଜ୍, ୱାର୍ଡସୱର୍ଥ ଦେଖିଲେ, କ'ଣ ଦେଖିଲେ, କ'ଣ ଦେଖିଛନ୍ତି? ଏ ୟଙ୍ଗ ଗର୍ଲ, ଜଣେ ଯୁବତୀଙ୍କୁ ଦେଖିଛନ୍ତି, କ'ଣ? Reaping and a binding grain in a field. ଠିକ୍ ହେବ। ଏଠି କ'ଣ ହେବ ଡ୍ୟାସ୍ ପୂରଣରେ? Reaping and binding grain in a field. ଠିକ୍ ଅଛି। 8 number question, Wordsworth finds the young girl singing a dash. Wordsworth ପାଇଲେ, ପାଇଛନ୍ତି ବା ଫାଇଣ୍ଡସକୁ କ'ଣ କହିବା? ପାଇଛନ୍ତି। ଦ ୟଙ୍ଗ ଗର୍ଲ କ'ଣ, ୟଙ୍ଗ ଗର୍ଲ କ'ଣ ସିଙ୍ଗିଂ କରୁଥିଲେ? Young girl singing a dash, କ'ଣ ଗୀତ ବୋଲୁଥିବାର ଜାଣିବାକୁ ପାଇଛନ୍ତି। ଯେତେବେଳେ ୱାର୍ଡସୱର୍ଥ ଖୋଜିକି ପାଇଛନ୍ତି ଜଣେ ୟଙ୍ଗ ଗର୍ଲକୁ, ସେ ସେଇ ସମୟରେ କ'ଣ ଗୀତ ଗାଉଛନ୍ତି? କ'ଣ ଗୀତ ଗାଉଛନ୍ତି? ଗୋଟେ ସ୍ୟାଡ୍ ସଙ୍ଗ। କ'ଣ ସ୍ୟାଡ୍ ସଙ୍ଗକୁ ଗୀତ ବୋଲୁଛନ୍ତି, ମାନେ ଦୁଃଖର ଗୋଟେ ଗୀତ ବୋଲୁଥିବାର ତାଙ୍କୁ ଉପଲବ୍ଧି ହେଇଛନ୍ତି ବା ପାଇଛନ୍ତି। ସେ ସେହି ଯୁବତୀଙ୍କୁ ଗୀତ ଗାଉଥିବାର ଦେଖିଛନ୍ତି ଏବଂ ସେ ଦୁଃଖର ଗୀତ ଗୋଟେ ଗାଉଥିବାର ଦେଖିଛନ୍ତି ବା ପାଇଛନ୍ତି। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କହୁଛି, Wordsworth stops in the valley to dash. Wordsworth stops in the valley to dash. ଭାଲେର କେଉଁ ପଟ ସାଇଡ଼କୁ ଷ୍ଟପ୍ କଲେ ନା 9 number, listen to the reaper's song, listen to the reaper's song. Wordsworth stops in the valley to listen to the reaper's song. ସେ କାହିଁକି ଷ୍ଟପ୍ ହୋଇଗଲେ ଭ୍ୟାଲେରେ? ସେ ଏହି ଗୀତକୁ ଶୁଣିବା ପାଇଁ, ଏହି ଗୀତକୁ ଶୁଣିବା ପାଇଁ ଷ୍ଟପ୍ ହୋଇକରି ଭ୍ୟାଲେରେ ରହିଗଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 10 number, Yon solitary highlands lass, yon solitary highlands lass. Here the underlined word means, ଏ ଲାସ୍ର ମିନିଂ କ'ଣ ଅଟେ? Yon solitary highlands lass, here the underlined ୱାର୍ଡର means କ'ଣ? ଏଇ ଯେଉଁ LASS ଲାସ୍ର ଅର୍ଥ କ'ଣ ଅଟେ? ଏହି ଲାସ୍ର ଅର୍ଥ ହେଉଛି ଏ ଗର୍ଲ। କ'ଣ? ଏ ଗର୍ଲ। ଏହି ଲାସ୍ର ଅର୍ଥ କ'ଣ ଅଟେ ପିଲାମାନେ? ଏ ଗର୍ଲ। ଠିକ୍ ଅଛି, ଗୋଟିଏ ମହିଳା ବା ଗୋଟିଏ ଝିଅ ବା ଗୋଟେ ଯୁବତୀକୁ ବୁଝାଉଅଛି। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The poet makes no dash that the solitary reaper will not be disturbed. The poet ମାନେ କବି, ମେକ୍ସ ନୋ ଡ୍ୟାସ୍ କ'ଣ କଲେ ନାହିଁ, so that the solitary reaper will not be disturbed, ଯାହାଫଳରେ ଯେଉଁ ସଲିଟାରୀ ରିପର ଅଟନ୍ତି ସିଏ କୌଣସି ପ୍ରକାର ଡିଷ୍ଟର୍ବ ନ ହୁଅନ୍ତୁ। 11 ନମ୍ବର ଆନ୍ସର କ'ଣ ହେବ? ସାଉଣ୍ଡ ହେବ। କୌଣସି ବି ସାଉଣ୍ଡ କରିନଥିଲେ ଆମ ପୋଏଟ୍, ଆମ କବି ଯିଏକି ସେ କୌଣସି ପ୍ରକାର ଖଡ଼ଖାଡ଼ ଗୀତ କିମ୍ବା କୌଣସି ପ୍ରକାର ଡାକ ଡାକି ନାହାନ୍ତି, କୌଣସି ପ୍ରକାର ସାଉଣ୍ଡ କରିନାହାନ୍ତି, ଯାହାଫଳରେ ସେ ସଲିଟାରୀ ରିପରଟି ଡିଷ୍ଟର୍ବ ହେଇଯାଉ ବୋଲି। ଠିକ୍ ଅଛି, ସେ କୌଣସି ପ୍ରକାର ଚାହୁଁନଥିଲେ ସଲିଟାରୀ ରିପର ଡିଷ୍ଟର୍ବ ହଉ ବୋଲି, ତେଣୁକରି ସେ କ'ଣ କରିନଥିଲେ? ବିଲକୁଲ ସାଉଣ୍ଡ କରିନଥିଲେ। ସୋ ନୋ ସାଉଣ୍ଡ ହେବ। କ'ଣ ହେବ? ନୋ ସାଉଣ୍ଡ। 12 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ।
Wordsworth tells the passers, Wordsworth tells the passers by to stop there or dash, or dash, pass gently, ମାନେ ସ୍ଲୋଲି ସ୍ଲୋଲି ଯିବାକୁ କହୁଛନ୍ତି। ଠିକ୍ ଅଛି। Wordsworth tells the passers by to stop there or pass slowly. ସେ କହୁଛନ୍ତି ଆଇଦର ସେହିଠାରେ ଷ୍ଟପ୍ କରିକି ଗାଡ଼ିକୁ ରଖନ୍ତୁ କିମ୍ବା ଧୀରେ ଧୀରେ ଗାଡ଼ିକୁ ଚଲାନ୍ତୁ। ୱାର୍ଡସୱର୍ଥ ଟେଲ୍ସ ମାନେ କୁହନ୍ତି, ୱାର୍ଡସୱର୍ଥ କୁହନ୍ତି, ଦ ପାସର୍ସ, ପାସରକୁ କୁହନ୍ତି, ଟୁ ଷ୍ଟପ୍ there, ଏହିଠାରେ ରହିଯାଅ, ଅଦରୱାଇଜ୍ ସ୍ଲୋଲି ସ୍ଲୋଲି ଚଲାଅ। ତ ସ୍ଲୋଲି ସ୍ଲୋଲି ଆନ୍ସରଟା କ'ଣ ଲେଖିବା? କ'ଣ ଲେଖିବା? ପାସ୍ ଜେଣ୍ଟଲି ବା ସ୍ଲୋଲି, ପାସ୍ ଜେଣ୍ଟଲି ବା ସ୍ଲୋଲି ଆପଣମାନେ ଲେଖିପାରିବେ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ୱାର୍ଡସୱର୍ଥ ଫାଇଣ୍ଡସ୍, କ'ଣ ପାଇଛନ୍ତି? ୱାର୍ଡସୱର୍ଥ ପାଇଛନ୍ତି dash very enchanting, dash very enchanting। କ'ଣ? The girl's song very enchanting. ସେ ଯେଉଁ ଗୀତଟି ଶୁଣିଛନ୍ତି ସେହି ଯୁବତୀର, ସେହି ଝିଅଟିର, ସେଇଟା ତାଙ୍କୁ ଭେରି ଏନଚାଣ୍ଟିଂ ଲାଗୁଥିବାର ସେ ଜାଣିପାରିଛନ୍ତି। ସେଇଟା ତାଙ୍କୁ ଭାରି ଏନଚାଣ୍ଟିଂ ଲାଗିଥିବାର ସେ ଜାଣିପାରିଛନ୍ତି। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍କୁ ଯିବାନ୍ତୁ, ଚାଲନ୍ତୁ। O listen for the vale profound, O listen for the vale profound, the poet says so to the dash, the poet says so to the dash. ଏ କଥା କବି କହିଛନ୍ତି ସୋ ଟୁ the dash. Sorry. 14 number question କ'ଣ ହେବ? The other passers by so to the others, other passes by, so the other passes by. ଠିକ୍ ଅଛି। O listen for the vale profound, the poet says so to the other passers by. ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The entire valley is overflowed with, the entire valley is overflowed with dash, O is overflowed with dash କ'ଣ? The beautiful voice of the Scottish girl. A Scottish girl ଅର୍ଥ କ'ଣ କି ପିଲାମାନେ? ସ୍କଟଲ୍ୟାଣ୍ଡର ଝିଅମାନଙ୍କୁ ସ୍କଟିଶ ଗାର୍ଲ କୁହାଯାଏ। ସ୍କଟଲ୍ୟାଣ୍ଡର ଝିଅମାନଙ୍କୁ ସ୍କଟିଶ ଗର୍ଲ କୁହାଯାଏ। ଠିକ୍ ଅଛି। The beautiful voice of the Scottish girl, the entire valley is overflowed, ମାନେ ଯେଉଁ ଟୋଟାଲ ଭ୍ୟାଲେଟା ଥିଲା ସ୍କଟଲ୍ୟାଣ୍ଡର, ସେଇ ଏରିଆରେ ଭ୍ୟାଲେଟା ଥିଲା, ସେଇଟା ଓଭରଫ୍ଲୋ ହେଇଯାଉଥିଲା, ମାନେ କୁହୁଳି ଉଠୁଥିଲା, ମାନେ ଉଚ୍ଚାରିତ ହେଉଥିଲା, ମାନେ ବାରମ୍ବାର ଉଚ୍ଚାରଣ ହେଉଥିଲା। କାହା ଦ୍ୱାରା? The beautiful voice of the Scottish girl. ଯେଉଁ ଝିଅଟି, ଯେଉଁ ସ୍କଟଲ୍ୟାଣ୍ଡର ଝିଅ ବା ସ୍କଟିଶ ଗାର୍ଲଟି ଗୀତ ବୋଲୁଥିଲା, ତାହାରି ସ୍ୱରରେ, ସୁନ୍ଦର ସ୍ୱରରେ ତାହା ଉଛୁଳି ଉଠୁଥିଲା। The beautiful voice of the Scottish girl. ମନେ ରହିବ ତ? ଆଜିର ଏ ଭିଡ଼ିଓରେ ମୁଁ ଏତିକି ହିଁ ରଖୁଛି ପିଲାମାନେ। ଆଶା କରିବି ପାର୍ଟ 2 ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ନିଶ୍ଚିତ ଭାବରେ ଦେଖିବେ। ସୋ ସମସ୍ତଙ୍କୁ ସେୟାର କରିକି ଭିଡ଼ିଓଟି ବହୁତ ମାତ୍ରାରେ ଜଣାନ୍ତୁ କି ଭାରତୀ କ୍ଲାସେସ୍ ଚ୍ୟାନେଲରେ ପ୍ରିପାରେସନ୍ ଚାଲୁ ରହିଲାଣି। ତ ଆପଣମାନେ ସମସ୍ତେ ଆସିକି ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ମତାମତ। ରହିଲି, thank you so much ପିଲାମାନେ। ରହିଲି, ଜୟ ଜଗନ୍ନାଥ।